ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟିଭି, ଇନଭର୍ଟର, ବ୍ୟାଟେରୀ ଜବତ, 10 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଜୁଆ, ଚୋରା ମଦର ଭୂସ୍ୱର୍ଗ ପାଲଟିଥିବା ବେଳେ ଆଜି ମୁନିଗୁଡ଼ା ପୋଲିସ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ 12ଟି ଟିଭି, ଇନଭର୍ଟର 8ଟି, ବ୍ୟାଟେରୀ 5ଟି ଜବତ କରିବା ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ବଡ଼ ସଫଳତା ହାସଲ କରିଛି। ବିବରଣୀରୁ ପ୍ରକାଶ, ସିକାବଦ୍ଧ, ବଡ଼ଲିମା, ବନ୍ଧଗୁଡ଼ା, ମୂଷାନାଳ, ଲାଞ୍ଜିଗଡ଼, ପାଣ୍ଡ୍ରାମୁଣ୍ଡା, ସେକାପାଡ଼ି, ଭୁର୍ସିଖମାର ଆଦି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଟିଭି, ଇନଭର୍ଟର ଓ ବ୍ୟାଟେରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହି ଚୋରଙ୍କୁ ଧରିବାକୁ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ଦେବରାଜଙ୍କ ଦ୍ୱାରା ଏକ ପୋଲିସ ଟିମ୍ ଗଠନ ହୋଇ ଏହି ଚୋରମାନଙ୍କୁ ଧରିବାକୁ ଜାଲ ବିଛାଯାଇ ଛିନଭିନ କରି ତଦନ୍ତ ଜାରି ରଖିଥିଲେ। ଗ୍ରୁପ ଚୋରମାନଙ୍କ ମଧ୍ୟରୁ ଜଣଙ୍କୁ ଆଇଆଇସି ସୌଦାମିନୀ ବେହେରାଙ୍କ ତନାଘନା ତଦନ୍ତରେ ଧରାପଡ଼ିଥିଲା। ତାକୁ ଜେରା କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରି ଆଉ 9 ଜଣ ଚୋରଙ୍କୁ ପୋଲିସ ଧରି ନିଜ ହେଫାଜତରେ ରଖିଥିଲା। ସେମାନେ ସମ୍ପୃକ୍ତ ଅନୁଷ୍ଠାନରୁ ଚୋରି କରୁଥିବା ସ୍ୱୀକାର କରିଥିଲେ। ଆଜି ଏସ୍ଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ହେଲେ ମୁନିଗୁଡ଼ା ଥାନା ଅଞ୍ଚଳର ପାଜିବାଲି ଗ୍ରାମର ଚନ୍ଦ୍ରକାନ୍ତ କାଡ୍ରାକା, ଲକ୍ଷ୍ମୀକାନ୍ତ ସିକକା, ଜୀବନ କାର୍ସିକା, ଉମାକାନ୍ତ ହିଆଳ, ଈଶ୍ୱର ନିମାଲପୁରୀ, ଦୁଷ୍ମନ୍ତ ବିଷୋୟୀ, ଭୁର୍ସିମ ଖମାର। ସେହିପରି ଆମ୍ବଦଳା ଥାନା ଅଞ୍ଚଳର ବିଜୁ କୁସୁଲିଆ, ଛଡ଼ରଙ୍ଗ, ଅଶୋକ ହରିଜନ, କୋଟଦ୍ୱାର ଲାଞ୍ଜିଗଡ଼, ଡମ୍ବ୍ରୁ ମାଝୀ, ଆରବି କଲୋନୀ ଲାଞ୍ଜିଗଡ଼, ମଣ୍ଟୁ ମହାନନ୍ଦିଆ ଛେଳିଆନାଳ ମୁଖ୍ୟ କାର୍ପଟଦାର। ଏମାନଙ୍କୁ ଚୋରି କାର୍ଯ୍ୟରେ ଲଗାଇ ମଣ୍ଟୁ ଚୋରି ଜିନିଷକୁ ଅଳ୍ପ ମୂଲ୍ୟରେ କିଣି ବହୁ ମୂଲ୍ୟରେ ଏରିଆରେ ବାହାରେ ବିକ୍ରି କରନ୍ତି। ହେଲେ ପୋଲିସ ଆଖିରେ ଧୂଳି ଦେଇ ସବୁବେଳେ ଖସି ଯାଉଥିବା ବେଳେ ମୁନିଗୁଡ଼ା ପୋଲିସ ଜାଲରୁ ଖସି ପାରିନାହାନ୍ତି। ଏନେଇ ମୁନିଗୁଡ଼ା ଥାନାରେ କେସ୍ ନମ୍ବର 168/24/182/24, ବିଷମକଟକ ଥାନାରେ କେସ୍ ନମ୍ବର 151/24, 152/24 ଏବଂ ଆମ୍ବାଦଳା ଥାନାରେ କେସ୍ ନମ୍ବର 186/24, 187/24, 191/24 ପ୍ରକାରେ ଭିନ୍ନ ଭିନ୍ନ ଥାନାରେ ଏମାନଙ୍କ ନାମରେ କେସ୍ ରୁଜୁ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ମୁନିଗୁଡ଼ା ପୋଲିସର ଏତାଦୃଶ ଜନହିତକର କାର୍ଯ୍ୟ ପାଇଁ ଅଞ୍ଚଳରେ ସାଧାରଣର
ଗତ କିଛି ଦିନ ହେଲାଣି ଆମର ମୁନିଗୁଡ଼ା ଏରିଆ, ଆମ୍ବଦଳା, ବିଷମକଟକ ଏରିଆରେ ବହୁତ ଗୁଡ଼ାଏ ମାନେ ବର୍ଗଲର, ମାନେ ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନ୍ ମାନଙ୍କରୁ ଚୋରି, ମାନେ ତାଙ୍କ କବାଟ ଭାଙ୍ଗିକିରି ସବୁ ସ୍କୁଲରୁ ଟିଭି, ଇନଭର୍ଟର, ବ୍ୟାଟେରୀ ସବୁ ଚୋରି ହେବାର ଅଭିଯୋଗ ଆସିଥିଲା। ଏବଂ ସେଇ ସଂକ୍ରାନ୍ତୀୟ ଆମର ଆମ୍ବଦଳାରେ 3ଟା କେସ୍, ମୁନିଗୁଡ଼ାରେ 2ଟା କେସ୍, ବିଷମକଟକରେ 2ଟା କେସ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା। କିନ୍ତୁ ମୁନିଗୁଡ଼ାର 168/2024 କେସ୍ରେ ଆଇଓ ବିକାଶ ଦେବନାଥ ଆମର ଯିଏ ଅଛନ୍ତି, ସେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ସେଥିରେ ନେତୃତ୍ୱ ନେଇଥିଲେ। ଏବଂ ସେଇ କେସ୍ର ଯେତେବେଳେ ଜୋରରେ ଇନଭେଷ୍ଟିଗେସନ୍ ଚାଲିଲା, ସେଥିରେ ଜଣେ ଦୁଇ ଜଣ ମୁଦଲ ଦୁର୍ବୃତ୍ତଙ୍କୁ ଧରା ହେଲା। ତାପରେ ତାଙ୍କୁ ସବୁ ଇଣ୍ଟ୍ରୋଗେସନ୍ ସଷ୍ଟେନ୍ କରାହେଲା ପରେ ଏତେ ବର୍ତ୍ତମାନ ଆମ ହାତରେ ଅଛନ୍ତି ଜଣେ 8 ଜଣ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କି ରାତିରେ ତାଲା ଭାଙ୍ଗିକିରି ସବୁ ଚୋରି କରିଥିଲେ। ସେଥିରେ ଆମର ଆଉ 2 ଜଣ ଅଛନ୍ତି ରିସିଭର। ଟୋଟାଲ 10 ଜଣ ବର୍ତ୍ତମାନ ଆମର ମାନେ ଇଏ କଷ୍ଟଡ଼ିରେ ଅଛନ୍ତି ଆଉ ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଆମର ଏଇ ଇନଭେଷ୍ଟିଗେସନ୍ ସମୟରେ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର, ଯେମିତିକି ଆମର ବିପିଏଲ୍, ସାମସଙ୍ଗ, ଫିଲିପ୍ସ, ଏସବୁର 12ଟା ଟିଭି, 6ଟା ଇନଭର୍ଟର ଏବଂ 8ଟା ଇନଭର୍ଟର ଆଉ 5ଟା ବ୍ୟାଟେରୀ ଜବତ ହେଇଛି ସେମାନଙ୍କ ଇଏରୁ। ଆଉ ଏମାନେ ଆଜି ଫରୱାର୍ଡ଼ ହେବେ।
ମ୍ୟାଡ଼ାମ୍, ଏହି ସନ୍ଦର୍ଭରେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଟୋଟାଲ ତ ରିସିଭର 2 ଜଣଙ୍କୁ ମିଶେଇକି ଟୋଟାଲ 10 ଜଣ। ଆଉ ଯେଉଁ ଆମର ଯେଉଁ ସବୁ ଚୋରି ହେଇଥିଲା, ଏଇଟା ହେଉଛି ଆମର ଏଇ ଏରିଆରେ ଭୁସି କମାର, ସେରକାପାଡ଼ି, ତାପରେ ଆମର ପାଣ୍ଡରାମୁଣ୍ଡା, ଖୁଣ୍ଟବାଡ଼ି, ବିଜାମଣ୍ଡଳୀ ଏରିଆ, ତାପରେ ସିକାବଣ୍ଡା ଆଉ ସିକବନ୍ଧ, ବଡ଼ଲିମା, ଏସବୁ ଏରିଆରୁ ସ୍କୁଲ ଆଉ ଅଙ୍ଗନବାଡ଼ି ହେଉଛି ତାଙ୍କର ମେନ୍ ଟାର୍ଗେଟ୍ ଥିଲା। ଆଉ କୌଣସି ଘର ଇଏ ନାହିଁ, ଏସବୁ ଇନଷ୍ଟିଚ୍ୟୁସନରୁ ଚୋରି ହେଇଥିଲା।
ମ୍ୟାଡ଼ାମ୍, ଏଇ ଯେଉଁ ଏକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କର ଆଗରୁ କୌଣସି ଏମିତି କେସ୍ରେ ସେମାନେ ସମ୍ପୃକ୍ତ ଥିଲେ?
ହଁ, ସେଇ 10 ଜଣଙ୍କ ଭିତରୁ ଜଣେ ଦୁଇ ଜଣଙ୍କର, 3 ଜଣ 4 ଜଣଙ୍କର ଭିତରେ ମାନେ ପ୍ରିଭିୟସ୍ କେସ୍ ବି ଅଛି।
ସେଠି ମାଷ୍ଟର ମାଇଣ୍ଡ କିଏ, ମେନ୍ କିଙ୍ଗ କିଏ?
ମଣ୍ଟୁ ମହାନନ୍ଦିଆ। ସେ ଆଇଓ ଆଇସିର ଯୋଉ ମିଳିତ ଇଏରେ ସେମାନେ ଯୋଉ ଗୋଟିଏ ଜଣକୁ ଆଣିଲାରୁ ବାକି ସବୁ ବାହାରିଗଲା।
ପୋଲିସ ପ୍ରତି ବିଶ୍ୱାସ ଦୃଢ଼ୀଭୂତ ହୋଇ ଭୂୟସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।